ବାବୁ କହିଛନ୍ତି, ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଓଡ଼ିଶାବାସୀ ଯାହାକୁ ନିର୍ଣ୍ଣୟ କରିବେ, ସେ ତାଙ୍କର ଉତ୍ତରାଧିକାରୀ ହେବ। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି। ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ, ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହେବ, କେମିତି ନାଟକ ରଚନା ହେବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କେଉଁ ରୋଲ୍ କରିବ, କେଉଁ କେଉଁ ସ୍କିମ୍ ଘୋଷଣା ହେବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଅଛି?
ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଉ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରିସାରିଛି। ବିଜେପି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 2ଟା ସିଟ୍ ପାଇବା ନିଶ୍ଚିନ୍ତ। ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ। ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି? କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ବିଜୁ ଜନତା ଦଳ ରାଜ୍ୟସଭାର 2ଟା ସିଟ୍ ନିଶ୍ଚିନ୍ତ ନେଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସବୁ କଥା ତାଙ୍କ ପ୍ଲାନ୍ କରିକି ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେବ। କଳିକେଶ ବାବୁଙ୍କ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କ'ଣ ଦିଆଯିବ? କଳିକେଶ ଆପଣମାନେ ତାକୁ ଭିନ୍ନ ଅର୍ଥରେ ପ୍ରତିପାଦିତ କରୁଛନ୍ତି। କ୍ୟାପ୍ଟେନ ମିଶ୍ର କେଉଁ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ମୁଁ ତ ଜାଣିନି, କହିପାରିବି ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଅଣକଂଗ୍ରେସ ରାଜନୀତିର ପୁରୁଖା। ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣକଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କ'ଣ ହବ?
ଏକଥା କାହିଁକି ତାହେଲେ ଆସୁଛି? ତାହେଲେ ଏ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ଆପଣ ଭାବୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କୋଉ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯୋଉ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ। ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।